ଅନଲକ୍ 5.0ରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଟକଣାରେ ସାମାନ୍ୟ କୋହଳ କରିଛନ୍ତି ସରକାର। କୋଭିଡ କଟକଣା ସହ ରାଜନୈତିକ ମିଟିଂକୁ ମିଳିଛି ଅନୁମତି। ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ ହେଉଥିବା ମିଟିଂରେ ସର୍ବାଧିକ 100 ଲୋକ ସାମିଲ ହୋଇପାରିବେ। ଆବଦ୍ଧ ହଲ୍ରେ ମିଟିଂ ସମାବେଶ ପାଇଁ କ୍ଷମତାର ସର୍ବାଧିକ 50% ସିଟିଂ ପାଇଁ ହିଁ ଅନୁମତି ମିଳିବ। କୌଣସି କ୍ଷେତ୍ରରେ 100ରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ। ସେହିପରି ଖୋଲା ସ୍ଥାନରେ ସାମାଜିକ ଦୂରତା ରକ୍ଷା କରି 100 ଜଣ ବୈଠକରେ ଉପସ୍ଥିତ ରହିପାରିବେ। ସମସ୍ତେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା ଏବଂ ସାନିଟାଇଜର ବ୍ୟବହାର କରିବେ। ରାଜନୈତିକ ସମାବେଶରେ କୋଭିଡ ନିୟମ ପାଳନ ହେଉଛି କି ନାହିଁ ତାହାର ତଦାରଖ କରିବେ ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି, ଏହା ସହିତ ମଧ୍ୟ ଶରତ ରାଉତ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଯୋଡ଼ି ହୋଇଛନ୍ତି। ସୋ ଲେନିନ୍ ମହାନ୍ତି, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି। ବର୍ତ୍ତମାନ ଅନଲକ୍ 5.0ରେ କିଛିଟା କୋହଳ କଟକଣା ମୁକ୍ତ ହୋଇଛି, କାରଣ ଏଇଥିପାଇଁ ଯେ ଦୁଇଟି ଉପନିର୍ବାଚନ ମଧ୍ୟ ଅଛି ରାଜ୍ୟରେ। ଯେଉଁ କଟକଣା ରାଜ୍ୟ ସରକାର ଜାରି କରିଛନ୍ତି ତାକୁ ଆପଣ କେମିତି ଦେଖନ୍ତି?
କରୋନାର କରାଳ ଛାୟା ବର୍ତ୍ତମାନ ସମଗ୍ର ବିଶ୍ୱକୁ ଗ୍ରାସିଛି। ଯାହା ବି ହଉଛି ସେଇ କରୋନାକୁ ଆଖି ଆଗରେ ରଖିକିରି ଆପଣ ନୀତି ହଉ, ନିୟମ ହଉ, ଆମର ଚଳନି ହଉ, ଅନ୍ୟ ଯେକୌଣସି ଜିନିଷ ହଉ, ଏବେ ଆମେ ସମସ୍ତେ ଚେଷ୍ଟା କରୁଛେ କରୋନାକୁ ପ୍ରତିହତ କରିବା ପାଇଁ ଯୋଉ ନିୟମ ଆବଶ୍ୟକ ତାକୁ ମାନିକିରି କେମିତି ଚଳିବା। ଆଉ ସେଇ ମାନିବା ଦିଗରେ ଆମେ ଦେଖିକିରି ଏଇ ଅନଲକ୍ 5। ସେଥିପାଇଁ ଆପଣ ଯୋଉ ପ୍ରଶ୍ନ କରୁଛନ୍ତି କେମିତି ମୁଁ ୟାକୁ ଦେଖୁଛି, ମୁଁ କେବଳ କହିପାରିବି ଯେ ଏହା ଏକ ସ୍ୱାଗତଯୋଗ୍ୟ ଏବଂ ବାସ୍ତବିକ ପଦକ୍ଷେପ। ସମୟ ଅନୁଯାୟୀ ଏ ପଦକ୍ଷେପ ଆବଶ୍ୟକ। ଆପଣ ଦେଖନ୍ତୁ, ଯୋଉଠି ମନା କରାଯାଉଛି ଲାର୍ଜର କଂଗ୍ରିଗେସନ, ଗୋଟେ ରହୁଛି ଆପ୍ରିହେନସନ ଯେ କେମିତି ଏଇଟା ନ ବ୍ୟାପୁ, ଏଇ କରୋନା ମହାମାରୀ ନ ବ୍ୟାପିବା ପାଇଁ ଗୋଟେ ନିୟମ କରାଯାଉଛି ଯେ ନାଇଁ 100 ଭିତରେ ଆପଣ ସୀମିତ ରୁହନ୍ତୁ। ଇନିସିଆଲି ସେଇଟା 10 ଥିଲା, ବଢିକିରି 50 ହେଲା, ତାପରେ 100 ହେଇଛି ଏଇନେ ରାଜ୍ୟରେ। ଆଉ ନିର୍ବାଚନରେ ଯୋଉ ପରିବର୍ଦ୍ଧିତ ଏବଂ ପରିବର୍ତ୍ତିତ ନିୟମ ହେଇଛି, ଅନେକ ଜାଗାରେ ଧର ନୋମିନେସନ ବି ଏବେ ଅନଲାଇନ ଫାଇଲ ହେଇପାରିବ। ଏବଂ ଆମେ ସମସ୍ତେ ଦେଖୁଛେ ଆଉ ସାମୂହିକ ଭାବେ ଉଦ୍ୟମ କରୁଛେ ଯେ କରୋନା କାଳ ଭିତରେ ଯେହେତୁ ନିର୍ବାଚନ ଆସୁଛି, କେମିତି ସୁଚାରୁ ରୂପେ ସେ ନିର୍ବାଚନ କଣ୍ଡକ୍ଟ କରିହବ, ତାର ତ ଦାୟିତ୍ୱ ଇଲେକ୍ସନ କମିଶନର। କିନ୍ତୁ ପ୍ରତ୍ୟେକ ରାଜନୈତିକ ଦଳ ଯେହେତୁ ଲୋକଙ୍କ ସାଙ୍ଗରେ ସଂଶ୍ଳିଷ୍ଟ, ଯୋଉ ନିୟମ ଲୋକଙ୍କର ହିତାହିତ ପାଇଁ ହବ, ତାଙ୍କର ହେଲ୍ଥ କନସିୟସନେସ ଟି ରହିବ ଏବଂ ଏ ମହାମାରୀ ନ ବ୍ୟାପିବ, ସେ ଦିଗରେ କିଛି ନୂଆ ନିୟମ ଗତକାଲି ଆସିଛି, ଆମେ ତାକୁ ସ୍ୱାଗତ କରୁଛୁ।
ନିହାତି ଭାବରେ ଟିକେ ଅଟକଉଛି ଆପଣଙ୍କୁ, ଦୟାକରି ଆମ ସହିତ ଆପଣ ଯୋଡ଼ି ହୋଇ ରୁହନ୍ତୁ, ଅଧିକ ଆଲୋଚନା କରିବା ସହିତ ବିଜେପିର ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଗୋଲକ ମହାପାତ୍ର ଆପଣଙ୍କ ପାଖକୁ ଆସୁଛି, କିନ୍ତୁ ତା ପୂର୍ବରୁ ଶରତ ରାଉତ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶରତ ରାଉତ, ବର୍ତ୍ତମାନ ଯେହେତୁ ଲୋକମାନଙ୍କର ସମ୍ମିଳନୀ ବା ଲୋକମାନେ ପରସ୍ପର ସହିତ ମିଳାମିଶା ପାଇଁ ବାରଣ କରାଯାଉଛି, ସାମାଜିକ ଦୂରତା ସବୁଠି ବଜାୟ ରଖିବାକୁ ଗୁରୁତ୍ୱ ଦିଆଯାଉଛି, ସେ ସମୟରେ ଏ ନିର୍ବାଚନ ବର୍ତ୍ତମାନ ଜାରି ହୋଇଥିବା ଯେଉଁ ଗାଇଡଲାଇନ, ଆପଣଙ୍କର ମତ କ'ଣ?
ନାଇଁ, ଇଏ କରୋନା ମହାମାରୀ ସମୟରେ ନିର୍ବାଚନ କରିବା ଜରୁରୀ ହେଇ ପଡିଲା ଏଇଥିପାଇଁ ଯେ ଯୋଉ ଗୁଡ଼ିକ ଆସନ ଶୂନ୍ୟ ରହିଛି ସେଠି ନିର୍ବାଚନ ହବ, ତା ସାଙ୍ଗରେ ବିହାରର ନିର୍ବାଚନ ମଧ୍ୟ ହବ। ବିହାର ନିର୍ବାଚନ ଯଦି ବିଳମ୍ବିତ କରାଯାଇ ପାରିଥାନ୍ତା ତାହେଲେ ଇଏ ସବୁ ନିର୍ବାଚନ ମଧ୍ୟ ବିଳମ୍ବ ହବାରେ କିଛି ଅସୁବିଧା ନଥିଲା। ଏବଂ ଯୋଉ ରାଜ୍ୟ ଗୁଡ଼ିକରେ ନିର୍ବାଚନ କମିଶନର ଭାବିଲେ ନିର୍ବାଚନ କରିହବ ନାହିଁ ଏ ମହାମାରୀ ସମୟରେ, ସେଠି ମଧ୍ୟ ବାଇ ଇଲେକ୍ସନ ସେଠି ବନ୍ଦ କରିଦେଲେ, ଉପନିର୍ବାଚନ ଗୁଡ଼ିକ ବନ୍ଦ କରିଦେଲେ, ଯଥା କେରଳ, ପଶ୍ଚିମବଙ୍ଗ। ଏବଂ ସେ ଗୋଟେ ନୀତି ନିର୍ଦ୍ଧାରଣ କଲେ, ଏଇ ଅନୁସାରେ ଭୋଟ ହବ, ନିର୍ବାଚନ ପରିଚାଳନା କରାହବ। ନିର୍ବାଚନ କମିଶନର ଗୋଟେ ଜାରି କଲେ ଯେ ଏଇ ଅନୁସାରେ ନିର୍ବାଚନ ଗୁଡ଼ିକ ଯୋଉ ଜାଗାରେ ହବାର ଅଛି ସେ
ଆପଣ ସ୍ୱାଗତ କରିବେ ଶରତ ରାଉତ, ଆପଣ ସ୍ୱାଗତ କରିବେ ଏ ନିୟମକୁ?
କରିହବ। କିନ୍ତୁ ଏଠି ଓଡ଼ିଶାରେ ସେଇ ମୁତାବକ ରାଜ୍ୟ ସରକାର ମଧ୍ୟ, ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳକୁ ସୁହାଇଲା ଭଳି କେତେ ଗୁଡ଼ିଏ ନିୟମ ପ୍ରବର୍ତ୍ତନ କଲେ, କେତେଟା କୋହଳ କଲେ, ଏବଂ ଯାହା ଫଳରେ ନିର୍ବାଚନ କିଭଳି ଭାବରେ କରିବା ତାଙ୍କ ଦଳ ପାଇଁ ସୁବିଧା ହବ, ସହାୟକ ହେଇପାରିବ, ତାକୁ ଦୃଷ୍ଟିରେ ରଖିକି ଏସବୁ କୋହଳ ଯାହା ଯେମିତି ନୀତି
ଠିକ ଅଛି, ଟିକେ ଅଟକାଉଛି ଆପଣଙ୍କୁ, ଟିକେ ଅଟକାଉଛି। ଗୋଲକ ମହାପାତ୍ର, ସାଧାରଣ ସମ୍ପାଦକ, ରାଜ୍ୟ ବିଜେପିରୁ ଯୋଡ଼ି ହେଲେଣି। ତ ଗୋଲକ ମହାପାତ୍ର, ବର୍ତ୍ତମାନ ସମୟରେ ଏଇ ଗାଇଡଲାଇନକୁ ଆପଣଙ୍କର ମତ କ'ଣ? ଆପଣ କେମିତି ଦେଖନ୍ତି ୟାକୁ? ସଠିକ?
ଦେଖନ୍ତୁ, ଆମେ ସମସ୍ତେ କରୋନା ବିରୁଦ୍ଧରେ ଲଢେଇ କରୁଛନ୍ତି। ସେ ସମୟରେ ମଧ୍ୟ ଆମକୁ ରାଜ୍ୟରେ ଦୁଇ ଦୁଇଟି ଉପନିର୍ବାଚନ କରିବାକୁ ପଡିବ। ତେଣୁ ଯେଉଁ ନିୟମ ଗୁଡିକ ସରକାର କହିଛନ୍ତି, ତାକୁ ମାନିକି ଆମେ ସମସ୍ତେ ଚାଲିବା ଦରକାର। ତାହେଲେ ଏଥିରେ ଜୀବନ ବି ବଞ୍ଚିବ ଏବଂ ନିର୍ବାଚନ ବି ହବ। ତେଣୁ ଦୁଇଟି ଯାକ ଜିନିଷକୁ ଆମକୁ ସବୁବେଳେ ଚିନ୍ତା କରିବାକୁ ପଡିବ। ଆମେ ଯେତେବେଳେ ନିର୍ବାଚନ କଥାକୁ ଭାବୁଛୁ, ନିର୍ବାଚନ ବି କରିବୁ ଏବଂ ଲୋକମାନଙ୍କର ଜୀବନ ମଧ୍ୟ ବଞ୍ଚେଇବୁ। ଏଠି ସବୁଠୁ ବଡ କଥା ହଉଛି, ଆଇନ ତ ପ୍ରଣୟନ ହେଇଗଲା, କିନ୍ତୁ ଏ ଆଇନକୁ ଉଭୟ ନିର୍ବାଚନ ମଣ୍ଡଳୀରେ ସେଠିକାର ନିର୍ବାଚନ ଅଧିକାରୀ ସମସ୍ତଙ୍କ ପାଇଁ ସମାନ ଭାବରେ ଦେଖିବା ଉଚିତ। ଆମେ ଆଶା କରୁଛୁ ଯେ ଆଇନ ସବୁ ଦଳ ପାଇଁ ସମାନ ଭାବରେ ଲାଗୁ ହବ। ଏମିତି ନ ହଉ ଶାସକ ଦଳ ଅଧିକା ଲୋକ ଧରିକିରି ବୁଲିବେ ଆଉ ବିରୋଧୀ ଦଳକୁ କୁହାଯିବ ଯେ ତମେ କାହିଁ 5 ଜଣରୁ ଅଧିକା ଧରିକିରି ବୁଲୁଛ। ତେଣୁ ଏ ଆଶଙ୍କାଟାକୁ ମଧ୍ୟ ଅଛି। ତେଣୁ ଆମେ ଆଶା କରୁଛୁ ଯେ ସରକାର ଏ ଦିଗରେ ଚେଷ୍ଟିତ ହେବେ ଯେ ନିୟମ ଯେଭଳି ଭାବରେ ସମସ୍ତେ ମାନିକିରି ସମସ୍ତଙ୍କ ପାଇଁ ସମାନ ନିୟମ ଯଦି ପାଳନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ଦୁଇଟି ଯାକ କଥା କରିବାରେ ସଫଳ ହବା। ନିର୍ବାଚନ ବି ହବ, ଲୋକଙ୍କ ଜୀବନ ବି ବଞ୍ଚିବ।
ଠିକ ଅଛି, ଲୋକମାନେ ଯେତିକି ମାତ୍ରାରେ ସଚେତନ ସହିତ ଗୋଲକ ମହାପାତ୍ର, ବର୍ତ୍ତମାନ ବାଲେଶ୍ୱରରେ ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ 1000ରୁ ମଧ୍ୟ ଉର୍ଦ୍ଧ୍ୱ ଆକ୍ଟିଭ କେସ୍ ରହୁଛି ଏବଂ ଜଗତସିଂହପୁରରେ ମଧ୍ୟ 1000ରୁ ଉର୍ଦ୍ଧ୍ୱ ଆକ୍ଟିଭ କେସ୍ ରହୁଛି। ତେବେ ଜନସାଧାରଣ ଯେତିକି ମାତ୍ରାରେ ସଚେତନ, ପ୍ରଚାର ମାଧ୍ୟମରେ ସେତିକି ମାତ୍ରାରେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ସେତିକି ମାତ୍ରାରେ ସଚେତନ ହେବା ଜରୁରୀ, କାରଣ ସେମାନେ ହିଁ ଲୋକଙ୍କ ପାଖକୁ ଯିବେ। ଦୁଇଟି ଜିଲ୍ଲାର ସ୍ଥିତି ସଙ୍ଗୀନ।
ଦେଖନ୍ତୁ, ଜିଲ୍ଲାର ସ୍ଥିତି ସଙ୍ଗୀନ, କିନ୍ତୁ ଆମେ ଏବେ ବି ଦେଖୁଛୁ, ଆଜି କୌଣସି ଏକ ସ୍ଥାନରେ ମୁଁ ଦେଖୁଥିଲି ସକାଳେ କୌଣସି ଏକ ଜାଗାରେ କିଛି କାର୍ଯ୍ୟକ୍ରମ ଦେଖୁଥିଲି, ତା ଦେହରେ ତ ଶହ ଶହ ଲୋକ ଅଛନ୍ତି। କଥା ହଉଛି ଯେ ଆକୁ କେତେ ଦୂର ଇମ୍ପ୍ଲିମେଣ୍ଟ ତଳେ କରେଇ ପାରୁଛେ ଆମେ, ସେଠିକାର ଯୋଉମାନେ ସରକାରୀ ଅଧିକାରୀ ମାନେ ରହିଲେ ସେମାନେ ତାକୁ କେତେ ଇମ୍ପୋଜ କରୁଛନ୍ତି, ସେଇଟା ହଉଛି ବଡ କଥା। ଆଇନ ତ ତିଆରି ହେଇଗଲା, କିନ୍ତୁ ଆଇନ ମାନିବେ ତ ସମସ୍ତେ।
ଠିକ ଅଛି, ଲେନିନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ତ ଲେନିନ ମହାନ୍ତି, ବର୍ତ୍ତମାନ ଏହାକୁ ଯେଉଁ ଗାଇଡଲାଇନ ବର୍ତ୍ତମାନ ସୁଦ୍ଧା ଉପନିର୍ବାଚନକୁ ଯେତିକି ମାତ୍ରାରେ କୋହଳ କରାଯାଇଛି ତାକୁ ଯଦିଓ ସ୍ୱାଗତ କରିବା, କିନ୍ତୁ ଇମ୍ପ୍ଲିମେଣ୍ଟେସନ କେମିତି କରାଯିବ? ସମସ୍ତେ ବାସ୍ତବରେ ସାମାଜିକ ଦୂରତା ଯଦି ମାନିବେ ତାହେଲେ ତ କରୋନା ମହାମାରୀ ସହିତ ଆମେ ନିର୍ବାଚନକୁ ଲଢ଼ିବା।
ଦେଖନ୍ତୁ, ଇଲେକ୍ସନ କମିଶନ ଗୋଟେ ବଡି ଯାହାର ନୀତି ନିୟମ ତଦାରଖ କରିବାର ଦାୟିତ୍ୱ। ଯେହେତୁ ଇଲେକ୍ସନ କମିଶନକୁ ନ୍ୟସ୍ତ ହେଇଛି ଏ ଜିନିଷ ଏବଂ ଯୋଉଟା ମନିଟର କରାଯାଉଛି ପୁରା ଯେତିକି 54ଟି ହଉଛି ଆସେମ୍ବଲି ସେଗମେଣ୍ଟ ଯୋଉଠି ବାଇ ଇଲେକ୍ସନ ହଉଛି ଏବଂ ବିହାର ନିର୍ବାଚନକୁ ମନିଟର କରୁଛନ୍ତି, ମତେ ଲାଗୁଛି ଏଇ ଯୋଉ କରୋନା କାଳରେ ମନିଟରିଂଟି ଆହୁରି ଷ୍ଟ୍ରଙ୍ଗ ହବ। ଆଉ ଏଥିରେ ରହୁଛି ଯେହେତୁ ତିନିଟି ପଲିଟିକାଲ ଦଳ, ଡେଫିନେଟଲି ପ୍ରତ୍ୟେକ ଦଳର ତାର ନିଜସ୍ୱ ମତ ରହିବ, କିଏ କାହାକୁ ଇଙ୍ଗିତ କରିବେ, କିନ୍ତୁ ବାସ୍ତବତାରେ ତିନିଟି ଯାକ ଦଳର ଦାୟିତ୍ୱ ଯେ କେମିତି କୋଭିଡ ନିୟମ ନ ଭାଙ୍ଗୁ। ଆଉ ଏବେ
ଅର୍ଥାତ୍ ନିୟମ ଯଦି ନ ଭାଙ୍ଗିବେ, ଦେଖନ୍ତୁ ଲେନିନ ମହାନ୍ତି, ବର୍ତ୍ତମାନ ଆମେ ଯେତେବେଳେ ମାସ୍କ ନ ପିନ୍ଧିବା ବାହାରେ ବୁଲିବା ଫାଇନ୍, ବର୍ତ୍ତମାନ ରାସ୍ତାଘାଟରେ ସେ ସମାନ ଚିତ୍ର, ସାମାଜିକ ଦୂରତା ନ ବଜାଇଲେ ଫାଇନ୍, ବର୍ତ୍ତମାନ ଯଦି କୌଣସି ପ୍ରକାର ଏକା ଭିଡ଼ ହେଲେ ତାହାକୁ ବାରଣ କରାଯାଉଛି, କିନ୍ତୁ ଏଇ ନିର୍ବାଚନ ଉପନିର୍ବାଚନରେ ମଧ୍ୟ ତାହା ଦେଖିବାକୁ ମିଳିବ ତ? ଯେଉଁମାନେ ଇମ୍ପ୍ଲିମେଣ୍ଟ କରିବେ, ଯେଉଁମାନେ ଜଗିବେ, ତଦାରଖ କରିବେ, ସେମାନଙ୍କଠୁ କ'ଣ ଆଶା କରିବା?
ଆମେ ନଈ ନ ଦେଖିକିରି ଆମେ ବ୍ୟସ୍ତ ହେଇଯିବାର କୌଣସି କାରଣ ନାହିଁ। ଆଉ ଆପଣ ମନେ ରଖିଥାନ୍ତୁ, ମୁଁ ଜାଣିପାରେ ନା ଯେ ଯେତେବେଳେ ଗୋଟେ ନିର୍ବାଚନ ଆସୁଛି, ଏପର୍ଯ୍ୟନ୍ତ ନିର୍ବାଚନର ତାରିଖ ଘୋଷଣା ହେଇଛି, କିଛି ନୂଆ ନିୟମ ଲାଗୁ ହେଇଛି, ଆମେ ତାକୁ ମାନିକିରି ନିର୍ବାଚନ ଆମେ ଲଢିବା। କିଏ କେତେ ନିର୍ବାଚନରେ ମାନୁଛନ୍ତି କିମ୍ବା ସାଧାରଣ ଜୀବନରେ ମାନୁଛନ୍ତି ନ ମାନୁଛନ୍ତି, ସାଧାରଣରେ ସମସ୍ତେ ସବୁ ଜିନିଷ ଦେଖୁଛନ୍ତି। ସେଇଥିପାଇଁ ମୋର କହିବାର ଅଛି ଯେ ଗୋଟେ ବଡ ମହାମାରୀ ଅଛି, ସେଇ ମହାମାରୀକୁ ଚାହିଁକିରି ସମସ୍ତ ଜିନିଷ ଯୋଉ ଆଟେମ୍ପ୍ଟ କରାଯାଉଛି ତାକୁ ଆମେ ଆଟେମ୍ପ୍ଟ କରୁଛେ। ଆଉ ଆପଣ ମନେ ରଖିଥାନ୍ତୁ, ବିହାରର ବର୍ତ୍ତମାନ ଯେମିତି ଅବସ୍ଥା ଅଛି, ବର୍ତ୍ତମାନ ଆପଣ ମହାମାରୀର ଅବସ୍ଥା ଦେଖନ୍ତୁ, ଫ୍ଲଡର ଅବସ୍ଥା ଦେଖନ୍ତୁ, ଯଦି ମାନେ ଇଲେକ୍ସନ କମିଶନ ସାହସ ରଖିପାରୁଛନ୍ତି ଯେ ବିହାରରେ ନିର୍ବାଚନ କରିହବ, ଦୁଇଟି ଯଦି ବାଇ ଇଲେକ୍ସନ ହଉଛି, ମୋର ପ୍ରବଳ ବିଶ୍ୱାସ ଯେ
ସେଠି ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା ସହିତ କରିହବ।
କାରଣ ଏହା ମଧ୍ୟ ଖୋଦ୍ ଯେତେବେଳେ କି ଚିଫ୍ ଇଲେକ୍ସନ କମିଶନର ମଧ୍ୟ କହିଥିଲେ। ସୋ ଗୋଲକ ମହାପାତ୍ର, ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଯେ ବାସ୍ତବରେ ଯେତେବେଳେ କି ବିହାର ଇଲେକ୍ସନ ହେଇପାରୁଛି, ବାଇ ଇଲେକ୍ସନର ଅସୁବିଧା କ'ଣ? ତାକୁ ଯଦି କିଛି କଟକଣା ସହିତ ଆମେ ପାଳନ କରିପାରିବା।
କୌଣସି ପ୍ରକାର ଅସୁବିଧା ନାହିଁ, ସବୁ ହେଇପାରିବ। ଆଜି ଦେଖନ୍ତୁ, ବିଜୁ ଜନତା ଦଳ ଓଡ଼ିଶାରେ ପଦଯାତ୍ରା କରୁଛି। ଆପଣ ଦେଖନ୍ତୁ, ଟିଭିରେ ବର୍ତ୍ତମାନ ଆପଣଙ୍କର ଆସୁଛି, ବିଭିନ୍ନ ଜାଗାରେ କେତେ ଲୋକ ଏକାଠି ହେଇଛନ୍ତି। ସେମାନେ 100ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେଇଛନ୍ତି। ଯଦି ଏ ପଦଯାତ୍ରା କଲାବେଳେ ଏ ଅବସ୍ଥା, ନିର୍ବାଚନରେ କଣ ହବ? ସେଠି ବର୍ତ୍ତମାନ ପଦଯାତ୍ରାରେ 100ରୁ ଅଧିକା ଲୋକ କେମିତି ଆସିଲେ? ତାଙ୍କୁ କେମିତି ପ୍ରଶାସନ ଅନୁମତି ବର୍ତ୍ତମାନ ଦଉଛି, ଆଜି ଯୋଉ ତାଙ୍କର ପଦଯାତ୍ରା ଆରମ୍ଭ କରିଛନ୍ତି? ତେଣୁ ଏଇ ତ କଥା, ଆପଣ କାଲି ସକାଳେ ବିଭିନ୍ନ ଜାଗାରେ ରାଲି କରିବେ, ଆପଣଙ୍କର କଥା ହେଇଛି 5 ଜଣ ଲୋକ ଯିବେ ଏକାଠି। ଯଦି ସେଠି 200 ଲୋକଙ୍କୁ ଆପଣ ଧରିକିରି ବୁଲିଲେ, ଆପଣଙ୍କୁ କିଏ କହିବ? ଆପଣ ତ ସରକାରୀ ଦଳ, ଆପଣ ତ ଅନ୍ୟମାନଙ୍କୁ ଅଟକେଇବେ। ତେଣୁ ଆମର ଏଠି ପ୍ରଶ୍ନ ହଉଛି ଯେ ପ୍ରଶାସନ ସବୁ ଦଳ ପ୍ରତି ସେ ଆଇନ ଯଦି ସମାନ ଭାବରେ ଲାଗୁ କରେ, ତାହେଲେ ନିଶ୍ଚିତ ଭାବରେ ଏ କାମ ହେଇପାରିବ, ସଂକ୍ରମଣ ବଢିବ ନାହିଁ। ଯଦି ପ୍ରଶାସନ ଶାସକ ଦଳକୁ ସପୋର୍ଟ କରିବ, ଆଜି ପଦଯାତ୍ରାରେ ସପୋର୍ଟ କଲା ଭଳିଆ, ତାହେଲେ ପୁଣି ଆଇନ ଉଲ୍ଲଂଘନ ହବ।
କୋଉଠି ନା କୋଉଠି ଆଶା ଆଶଙ୍କା ଆପଣଙ୍କ ମନରେ ଟିକେ ଅଛି ଯେ ବାସ୍ତବରେ ବର୍ତ୍ତମାନ ଶାସକ ଦଳ ସପକ୍ଷରେ ବର୍ତ୍ତମାନ ବା ଯେଉଁ ସରକାରୀ କଳ ଅଛି, ସେ ବୋଧହୁଏ ଶାସକ ଦଳ ତରଫରେ ହିଁ କାମ କରିବ ବା ତାକୁ ସୁହାଇଲା ଭଳି କାମ କରିବ, ଆପଣମାନଙ୍କର ମନରେ ଟିକେ ଆଶଙ୍କା ମଧ୍ୟ ଉପୁଜୁଛି?
ଆଶଙ୍କା ନାହିଁ, ମୁଁ ଆପଣଙ୍କୁ ଆଉ କହୁଛି, ଆପଣ ଏବେ ଖୋଲିକି ଦେଖନ୍ତୁ, ଆଜି ପଦଯାତ୍ରା ହଉଛି, ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ବିଜେଡି କରୁଛି। ପଦଯାତ୍ରାରେ କେତେ ଲୋକ ଅଛନ୍ତି ଆପଣ ଦେଖିଦିଅନ୍ତୁ, ଗୋଟେ ଭିଜୁଆଲ ଆପଣ ଖୋଲିକି ଦେଖିଦିଅନ୍ତୁ, ତା ଦେହରେ କେତେ ଲୋକ ଅଛନ୍ତି ମୁଁ ଦେଖିପାରୁଛି।
ଉପନିର୍ବାଚନ ସହିତ ଆଶା କରିପାରିବା, କିନ୍ତୁ ଉପନିର୍ବାଚନରେ ଏ ଚିତ୍ର ବୋଧହୁଏ ଦେଖିବାକୁ ମିଳିବନି, ଯଦି ମନରେ ଆଶଙ୍କା ଉପୁଜେ।
ଲୋକ ଅଧିକା
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଗୋଲକ ମହାପାତ୍ର, ସାଧାରଣ ସମ୍ପାଦକ, ରାଜ୍ୟ ବିଜେପିରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଶରତ ରାଉତ, ବରିଷ୍ଠ କଂଗ୍ରେସ ଆମ ସହିତ ଯୋଡ଼ି ହୋଇଛନ୍ତି। ଏହା ସହିତ ମଧ୍ୟ ଆମ ସହିତ ଠାକୁର ରଞ୍ଜିତ ଦାସ, ବିଜେପି ମୁଖପାତ୍ର ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ସହିତ ଶରତ ରାଉତ, ବର୍ତ୍ତମାନ ଆପଣଙ୍କ ମନରେ ମଧ୍ୟ କିଛି ଆଶଙ୍କା ଅଛି ଯେ ଉପନିର୍ବାଚନ ସମୟରେ କିଛି ଏମିତି ଘଟିବ ବା ଅଧିକ ସମାବେଶ ଦେଖିବାକୁ ମିଳିବ, କିନ୍ତୁ ଆପଣମାନଙ୍କ ପାଇଁ କଟକଣା, ଆଉ କାହା ପାଇଁ ମୁକ୍ତ?
ଦେଖନ୍ତୁ, ମହାମାରୀ ସମ୍ପର୍କ ସମୟରେ ନିର୍ବାଚନ ଅନୁଷ୍ଠିତ ହେଉଛି। ବିହାର ନିର୍ବାଚନ ଉପରେ କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଏବଂ ଏଇ ଯୋଉଠି ନିର୍ବାଚନ ହବ ଓଡ଼ିଶାରେ, ଯୋଉ ଉପନିର୍ବାଚନ ହବ, ସେଥିରେ ଶାସକ ବିଜେଡି ଦଳର ମଧ୍ୟ ଲକ୍ଷ୍ୟ ରହିଛି ଏ ଦୁଇଟିଆଙ୍କ ଆସନ ହାସଲ କରିବା ପାଇଁ। ତ ତାଙ୍କୁ ସୁହାଇଲା ଭଳିଆ ସିଏ କେତେବେଳେ କଟକଣା କରିବେ, କେତେବେଳେ କଟକଣା କୋହଳ କରିବେ। ଏବଂ ଯୋଉ କଥା ଗୋଲକ ମହାପାତ୍ର ଆଶଙ୍କା ଏଠି କରୁଥିଲେ ଯେ ସମାନ ଭାବରେ କଟକଣା ଯାହା ନିୟମ କରୁଛନ୍ତି ଯଦି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହବ, ତାହେଲେ ନିର୍ବାଚନରେ ଆମେ କିଛି ଆଶା କରିବା, ନିରପେକ୍ଷତା ଆଶା କରିବା।
ଆଉ ଦେଖନ୍ତୁ, ଯେଉଁ ନିର୍ବାଚନ ମଣ୍ଡଳୀରେ ମିଟିଂ ହେବ ସେଠି 100 ଲୋକ ସାମିଲ ହୋଇପାରିବେ, କିନ୍ତୁ ଆବଦ୍ଧ ହଲରେ ଯଦି ମିଟିଂ ହୁଏ ତାହେଲେ 50% ସାମିଲ ହେବେ। ଏହାକୁ ପାଳନ କରିବା ବାସ୍ତବରେ ସମସ୍ତଙ୍କ ପାଇଁ, ନିର୍ବାଚନୀ ସମୟ ସମସ୍ତେ ଅନୁଭବ କରନ୍ତି, କିନ୍ତୁ ଏସବୁକୁ ପାଳନ କରିବା ନିହାତି ଜରୁରୀ। ଆପଣ କେତେ ମନେ କରନ୍ତି ଏହାକୁ?
ନିୟମ, ସମସ୍ତ ପ୍ରକାର ନିୟମକୁ ପାଳନ କରିବାର ଆବଶ୍ୟକତା ରହିଛି ଏବଂ ସେ ଦୃଷ୍ଟିରୁ ସବୁ ଦଳ ପାଳନ କରିବା ଦରକାର। କିନ୍ତୁ ଅତୀତ ଅଭିଜ୍ଞତାରୁ ଆମେ ଜାଣିଛୁ, ଶାସକ ଦଳ ତାଙ୍କୁ ସୁହାଇଲା ଭଳିଆ ନୀତି ନିୟମ କରିଥାନ୍ତି ଏବଂ ତାକୁ ଯୋଉ ତାଙ୍କର କାର୍ଯ୍ୟକର୍ତ୍ତା ସବୁ ପରିଚାଳନା ଇମ୍ପ୍ଲିମେଣ୍ଟେସନ ଯୋଉମାନେ କରନ୍ତି ନିୟମକୁ, ସେମାନେ ମଧ୍ୟ ତାଙ୍କୁ ଶାସକ ଦଳକୁ ସୁହାଇଲା ଭଳିଆ କରନ୍ତି। ତେଣୁ ସେ ଦୃଷ୍ଟିରୁ ବାହାରକୁ ଯୋଉଟା ଦେଖାଉଛନ୍ତି ସେ କଟକଣା ତ ସମସ୍ତଙ୍କ ପାଇଁ ଜାରି ରହିବ। କିନ୍ତୁ ଗତ ନିର୍ବାଚନ ଗୁଡିକରେ ଆମେ ଲକ୍ଷ୍ୟ କରୁଛୁ, ନିର୍ବାଚନର ବଡ ଅଂଶ ହେଲା ରାତି ଅଧିଆ ପଇସା ବାଣ୍ଟିବା ଏବଂ ଯୋଉଥିରେ କି ବିଜେଡି ଦଳ ଶିରହସ୍ତ, ବିଜେପି ବର୍ତ୍ତମାନ ଚିକିକି ସେଇ କାର୍ଯ୍ୟ କରୁଛି। ତେଣୁ ସେଇ ହଉଛି ଆଶଙ୍କା ସୃଷ୍ଟି ହଉଛି। ନିର୍ବାଚନକୁ ନିରପେକ୍ଷ କରିବା ପାଇଁ ନିର୍ବାଚନ ଆଇନକୁ ଯଦି କଡାକଡି ଭାବରେ ପାଳନ ନ କରାଯାଏ ଏବଂ ଯଦି ପାତର ଅନ୍ତର କରାଯାଏ, କାହା ପାଇଁ କଟକଣା ଜାରି କରାଯାଏ ଆଉ କାହାକୁ କଟକଣା କୋହଳ କରାଯାଏ, ତାହେଲେ ନିର୍ବାଚନ ନିରପେକ୍ଷ ହେଇପାରିବ ନାହିଁ।
ଓକେ, ନିରପେକ୍ଷ ନିର୍ବାଚନ ବର୍ତ୍ତମାନ ଆମେ ଆଶା କରିପାରିବା ଏ ମାଧ୍ୟମରେ, ଯେମିତିକି ଏଇ ଯେ କଟକଣା ଯୁକ୍ତ ବା ଅଳ୍ପ ମାତ୍ରାରେ ମଧ୍ୟ କୋହଳ କରାଯାଇଛି, କିନ୍ତୁ ତାକୁ କେମିତି ଦେଖନ୍ତି? ଆମର ଠାକୁର ରଞ୍ଜିତ ଦାସ, ବିଜେପି ମୁଖପାତ୍ର ଯୋଡ଼ି ହେଲେଣି। ସୋ ଠାକୁର ରଞ୍ଜିତ ଦାସ, ବର୍ତ୍ତମାନ ଏଇ ଗାଇଡଲାଇନକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆଚରଣ ବିଧି ସମସ୍ତଙ୍କ ପାଇଁ ସମାନ। ଆମେ ଭାରତର ନିର୍ବାଚନ କମିଶନଙ୍କର ଯୋଉ ଆଚରଣ ବିଧିକୁ ଆମେ ସଦା ସର୍ବଦା ଦଳୀୟର ଭାରତୀୟ ଜନତା ପାର୍ଟି ଏକ ରେସ୍ପନ୍ସିବିଲିଟି ଦଳ ଏବଂ ତାର କାର୍ଯ୍ୟକର୍ତ୍ତା ସମସ୍ତେ ରେସ୍ପନ୍ସିବିଲିଟିକୁ ନିଅନ୍ତି ଏବଂ ଆଚାର ବିଧିକୁ ମାନିକି ଚାଲନ୍ତି। ତ ବର୍ତ୍ତମାନ ଯୋଉଭଳି ଭାବେ ଆହ୍ୱାନ ଅଛି କୋଭିଡ-19 ବା ପାଣ୍ଡେମିକ ସମୟରେ, ଆମେ ଏଇଟାକୁ ଡିଜିଟାଲ ପ୍ଲାଟଫର୍ମକୁ ମ୍ୟାକ୍ସିମମ୍ ବ୍ୟବହାର କରିବା ଏବଂ ଯୋଉ 5 ଜଣଙ୍କୁ ନେଇକି ଘର ଘର ବୁଲିବା କଥା ଅଛି, ୱିଥ୍ ସାନିଟାଇଜର, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ଯିବା।
ଯୋଉମାନେ କୋଭିଡ-19ରେ ପଜିଟିଭ ନାହାନ୍ତି ସେମାନଙ୍କୁ ହିଁ ଆମେ ଆଗକୁ ପ୍ରଚାର ପ୍ରସାର ଲାଗିବା ଦରକାର, ଲାଗିବେ ଏବଂ ତାରି ଅନୁସାରେ ରାଜ୍ୟ ସଭାପତି ମାନ୍ୟ ସମୀର ମହାନ୍ତିଙ୍କର ନିର୍ଦ୍ଦେଶ ବି ଅଛି ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କର ମଧ୍ୟ ନିର୍ଦ୍ଦେଶ ଅଛି।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଠାକୁର ରଞ୍ଜିତ ଦାସ, ବିଜେପି ମୁଖପାତ୍ର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଶରତ ରାଉତ, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଲେନିନ ମହାନ୍ତି, ବିଜେଡି ମୁଖପାତ୍ର, ଆମ ସହିତ ମଧ୍ୟ ଅଧିକ ଆଲୋଚନା କରୁଥିଲେ ବାବଦରେ।